ଆସିଲା ବଡ଼ ଖବର, ବଦଳିଲା ସ୍କୁଲ ଆସିବା ସମୟ। ତେବେ ଥଣ୍ଡାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ସମୟରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ସ୍କୁଲ ଗୁଡ଼ିକ ଏବେ ସକାଳ 9ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ଖୋଲିବ। ଏ ସମ୍ପର୍କରେ ଏକ ସରକାରୀ ନିର୍ଦ୍ଦେଶ ଜାରି କରାଯାଇଛି। ରାସନ କାର୍ଡଧାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। 15,09,000 ଲୋକେ ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ତେବେ ଆସନ୍ତା ମାର୍ଚ୍ଚ ମାସରୁ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତେବେ ଯେଉଁମାନେ ବିଏସ୍କେୱାଇ କାର୍ଡ ପାଇଥିଲେ, ସେମାନେ ଏବେ ଆୟୁଷ୍ମାନ କାର୍ଡ ପାଇବେ। ଆହୁରି 3 ଦିନ ଓଡ଼ିଶାରେ ଲାଗି ରହିବ ଘନ କୁହୁଡ଼ି ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ 3 ଦିନ ପର୍ଯ୍ୟନ୍ତ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ ସାମାନ୍ୟ କମିବାର ସମ୍ଭାବନା ରହିଛି। ତେବେ ଘନ କୁହୁଡ଼ି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜାନୁଆରୀ 24ରୁ ପିଏମ୍ ଆବାସ ପଞ୍ଜୀକରଣ, ଏକା ସାଙ୍ଗେ ଆବେଦନ ସାଙ୍ଗକୁ ଯାଞ୍ଚ। ଚଳିତ ସପ୍ତାହରେ ଆରମ୍ଭ ହେବ ପିଏମ୍ ଆବାସ ପାଇଁ ପଞ୍ଜୀକରଣ। ତେବେ 24ରେ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ ହେବ ଓ ସର୍ଭେ 1.5ରୁ 2 ମାସ ଧରି ଚାଲିବ। ଏହାପରେ ଆପଣମାନଙ୍କୁ ଘର ମିଳିବ। Bureau report, Odisha news.